ऐसे ही उठा के लेके जाएंगे।
ଏଇଟା ତଳ ଘରେ ଲାଗିଯିବ କ୍ୟାବିନେଟଟା ପୁରା।
कबर्ड जैसा, हाँ? हाँ, यहाँ, हाँ।
ଦେଖିକି ନିଅ, ବାଜିବ ଗୋଡ଼ ହାତରେ। ଧୀରେ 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 ଧୀରେ। ତ ଏଠି ଲାଗିଗଲା ଡୋର୍। ପୋଛା ପୋଛି ହବ, ପେଣ୍ଟ ହେଇଯିବ, ଭଲ ଦେଖାଯିବ। ଓ ତ ଖିଆ ପିଆ ସରିଲା। ପିଲାମାନେ ଛାତ ଉପରେ, ମୋର ବ୍ୟାଟେରୀ ବି ଲୋ ପୁରା।
ଦିଟା ହାଉସ୍ ଉପରେ।
ଝିଅ ଶୋଇଛି, ମ୍ୟାଟ୍ ପକେଇ ଦେଇଛୁ।
ଆଉ ଗୋଟେ। ହଁ, ଦେଖ ଦେଖ। ସେଇଟା।
ସମସ୍ତେ ଛାତ ଉପରେ ଆଜି ଟିକେ ଗରମ ହେଉଛି।
ଗରମ ହଉଛି ଏତେ।
ସବୁ ଯିଏ ଯାହା ଛାତ ଉପରେ ସବୁ ୱାକ୍ କରିବା ଚାଲି ଲାଗିଛନ୍ତି। ସବୁ 10ଟା 11ଟା ଯାଏଁ ପଡ଼ିବେ ଛାତ ଉପରେ, ତାପରେ ଯିବେ ଯିଏ ଯାହା ଘରକୁ। କୁଆଡ଼େ ଯିବ ବାବା? କୁଆଡ଼େ ଯାଉଛୁ? ପାଣି ଫିଲ୍ କରୁ। ଓକେ, ଉପର ଘରେ ଏକ୍ୱାଗାର୍ଡ଼ଟା ବି ଅନ୍ କରିଦେ ଉପର ଫ୍ଲୋର୍ର। ସେଇଟା ପାଣି ଲଗେଇଦେ, ଟ୍ୟୁବଟା ବାହାରକୁ ଦେଇଦେବୁ, ପାଣି ଯା ବାହାରକୁ ଯିବ ଯେମିତି। ଓକେ। ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ରାତିରେ ଛାତ ଉପର ଦୃଶ୍ୟ ପରେ ଏବେ ନେକ୍ସଟ ମର୍ଣ୍ଣିଂର ଦୃଶ୍ୟ ଆଉ ହେଲା। ରାତିରେ ଛାତ ଉପରେ ମା ପିଲା କିଛି ସମୟ ଖଟି କଲୁ, ପବନ ଟିକେ ଖାଇଲୁ, ତାପରେ କାନ ମୁଣ୍ଡ ଆଉଁସିକିରି ଘରେ ଆସି ଶୋଇଲୁ। ଆଉ ଗରମ ଗରମ ହେଲେ କିସ ହବ, ଛାତ ଉପରେ ତ ରାତିରେ ଶୋଇବା ପାଇଁ ମୋତେ ବଡ଼ ଡର। ହବି କହୁଥିଲେ ଚାଲୁନ ଶୋଇପଡ଼ିବା ଏଇଠି ଏକା ସମସ୍ତେ। ମୁଁ କହିଲି ନାଇଲୋ ମା, ଭୂତ ପ୍ରେତ ସବୁ ଟେକିକି ଧରିକି ପଳେଇବେ, ମୁଁ ତଳକୁ ଯିବି କହିଲି। ସବୁ ଟିକେ ସମୟ ପରେ ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, ସକାଳୁ ସକାଳୁ ତ ହେଇସାରିଲାଣି। ଏବେ ମୁଁ ବନଉଛି ମିକ୍ସ ସୋୟାବିନ୍ ଆଳୁ, ମାନେ ମିକ୍ସ ଭେଜିଟେବୁଲ୍ ଆଉ ସୋୟାବିନ୍ର ଗୋଟେ ପଲାଉ। ହବି ଆଉ ଝିଅ ନେଇକି ଯିବେ ଲଞ୍ଚ ବକ୍ସରେ। ଝିଅର ଏକ୍ଜାମ୍ ଚାଲିଛି ନା, ତ ବାସ୍ ଧରିକି ଯିବେ ଆଉ ସେଇଠି ଖାଇବେ। ଆଉ ଦିନଟିଆ ତ ରହୁଛନ୍ତି ହବି ସେଇଠି ହିଁ, ତାର 2ଟା ଏକ୍ଜାମ୍ ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ ମଧ୍ୟ। ତ ଆଉ ତ ହବି ବହୁତ ଦୂର ମଧ୍ୟ ଆମ ଘରଠୁ, ତ ସେଇଠୁ ତ ଆସିପାରିବେନି, ତ ରହିଯାଉଛନ୍ତି। ବାପା ଝିଅ ସକାଳୁ ଯାଉଛନ୍ତି, ଆଉ ଥରେ ଆଇଲା ଆସି ରାତି 6ଟା, 5:40, 6ଟା ଏମିତି ହେଉଛି। ତ ତେଜପତ୍ର ଜିରା ଫୁଟେଇଲା ପରେ ପିଆଜ ପକାଇ ଦେଇଥିଲି। ତାପରେ ପିଆଜ ଭାଜି ହେଇଗଲା ପରେ ଭେଜିଟେବୁଲ୍ ସବୁ କାଟି ଦେଇଛି। ଭେଜିଟେବୁଲ୍ରେ ଗ୍ରୀନ୍ ମଟର ଆଉ କ୍ୟାରଟ୍, ଆଳୁ ନେଇଛି, ବାସ୍ ସେତିକି ଏକା। ଭେଜିଟେବୁଲ୍ରେ ସୋୟାବିନ୍ ଟିକେ ପକାଇଦେବି। ଆଉ ତ ଭେଜିଟେବୁଲ୍ ପକାଇଦେଲି, ତାପରେ ଭେଜିଟେବୁଲ୍ ଆଉ ଟିକେ ସମୟ ଭାଜିଦେବି। କୁକର୍ରେ ହିଁ, ପ୍ରେସର୍ କୁକର୍ରେ ଭେଜ୍ ପଲାଉଟା ବନେଇବି, କ୍ୱିକ୍ କ୍ୱିକ୍ ଭେଜ୍ ପଲାଉ। ଆଉ ଖାଇକି ଯିବେ ପଖାଳ। ଆଉ ହଁ, କେତେଜଣ ସାଙ୍ଗ ପଚାରୁଛନ୍ତି, ମୁଁ କହିଥିଲି 2ଟା ବ୍ଲଗ୍ ପୂର୍ବରୁ ଯେ ଝିଅ କେଉଁ ଏକ୍ଜାମ୍ଟା ଦେଉଛି ଏବେ ବୋଲି। ତ 2 ଦିନ ତାର ଏକ୍ଜାମ୍ ଥିଲା, ତ ବାସ୍ ଗୋଟେ ତ ଏକ୍ଜାମ୍ ଦେଇ ଦେଇଥିଲା, ତ ଆଉ ଗୋଟେ ଆଉ 2ଟା ପେପର୍, ମାନେ ଦିନରେ 2ଟା ପେପର୍, ବାୟୋଲୋଜି ଆଉ ମ୍ୟାଥ୍ ସରିଛି। ଆଜି ସେ ଦେବ ଫିଜିକ୍ସ ଆଉ କେମିଷ୍ଟ୍ରି। ତ ଆଉ କେମିତି ଏକ୍ଜାମ୍ ସବୁ ହେଇଛି ବୋଲି ପଚାରୁଥିଲେ। ଏକ୍ଜାମ୍ ବହୁତ ଭଲ କରିଛି ସିଏ। ତ ଏକ୍ଜାମ୍ଟା ତ ସିଏ କର୍ଣ୍ଣାଟକା CET ଏକ୍ଜାମ୍ଟା ଦେଉଛି ହେଲା। ନେକ୍ସଟ ମନ୍ଥରେ ମଧ୍ୟ ଆଉ ଗୋଟେ ଏକ୍ଜାମ୍ ଅଛି, ପୁଣି ଦେବାକୁ ଆସିବ। ହଷ୍ଟେଲ ପଳେଇବ ଏବେ ଏକ୍ଜାମ୍ ସରିଲା ପରେ। ପୁଣି ଆଉ ଏବେ ଆସିବ କି ନ ଆସିବ, ପୁଣି ଆଉ ସେ ଏକ୍ଜାମ୍ ଦେଲା ଆସି ପୁରାପୁରି ପଳେଇ ଆସିବ ହଷ୍ଟେଲକୁ, ଟାଟା ବାଇ ବାଇ କରିକିରି। ଆଉ ତାପରେ ଅଦା ରସୁଣ ଜିରା ବଟା ଟିକେ ପକାଇ ଦେଇଥିଲି। ଭେଜିଟେବୁଲ୍ ପକାଇଲା ପରେ ଟିକେ ସମୟ ଭାଜି ହେଇସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଏବେ ଟିକେ ସମୟ ଭାଜିବି ମସଲାଟା, ପୁରା ଅଦା ରସୁଣର ପୁରା ର ସ୍ମେଲ୍ ଗଲା ଯାଏଁ କଷିଦେବି। ସେ ଭିତରେ ପରିବାଟା ମଧ୍ୟ ଭାଜି ହେଇଥିବ। ଆଉ ତାପରେ ଚାଉଳକୁ ମୁଁ ଧୋଇକି ରଖିଛି, ପକାଇଦେବି। ଆଉ ଏଇଟା ଆମର ଯେଉଁ ନର୍ମାଲ ବୁଲେଟ୍ ରାଇସ୍ ଯେଉଁ ରେଗୁଲାର ୟୁଜ୍ କରନ୍ତି ନା, ଯାହା ଯିଏ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ପକାଇ ପାରିବେ, ନହେଲେ ବାସୁମତୀରେ ରାଇସ୍ରେ ବି ଚାହିଁଲେ ୟୁଜ୍ କରିପାରିବେ, ଯେଉଁ ରାଇସ୍ ମଧ୍ୟ। ମୁଁ ଟିକେ ସମୟ ଭାଜିବାକୁ ଦେଇଛି, ତାପରେ ରାଇସ୍ଟା ପକାଇବି। ଏ ଭିତରେ ମୁଁ ରାଇତା ବନେଇବି। ସେମାନେ ପୁଲାଉ ସହିତ ରାଇତା ନେବେ। ଆଉ ଖରା ହେଉଛି ନା, ତ ଟିକେ ଦହି ରାଇ ଏମିତି ରାଇତା ଏମିତି ଖାଇଲେ ଟିକେ। ଏଇଠି ଦେଖନ୍ତୁ, ସେଇଠି ରାଇତା ପାଇଁ କାକୁଡ଼ି ପିଆଜ କାଟିଲା ଭିତରେ ଏଇଠି ମୋର ଭାଜି ହେଇଥିଲା ମସଲା ସହିତ ପରିବାପତ୍ର ସବୁ। ତାପରେ ଏଇଟା ଚାଉଳଟା ଟିକେ ସମୟ ବତୁରେଇ ଦେଇଥିଲି, ଅଳ୍ପ ଟିକେ ସମୟ, ଏବେ ପକେଇଦେଲି। ତାପରେ ଚାଉଳ ସହିତ ପରିବାଟାକୁ ମଧ୍ୟ ମସଲା ପରିବା ସମସ୍ତଙ୍କୁ ଆଉ ଟିକେ ଭାଜିବି ଗୋଟେ 2-4 ମିନିଟ୍, ତାପରେ ପାଣି ଦେଇଦେବି। ଆଉ ମୁଁ ଗୋଟେ 1.5 ଗ୍ଲାସ୍ ଚାଉଳରେ କରୁଛି, 3 ଗ୍ଲାସ୍ ମେଜରମେଣ୍ଟ କରି ପାଣି ଦେଇଦେବି ପ୍ରେସର କୁକର୍ରେ, ତ ହେଇଯିବ କ୍ୱିକ୍ କ୍ୱିକ୍ ପଲାଉ। ଆଉ ହେଲା ସୋୟାବିନ୍ଟା ଏଇଠି ଟିକେ ପାଣିରେ ବତୁରେଇ ଦେଇଥିଲି, ଉପରେ ଟିକେ ସୋୟାବିନ୍ ପକେଇଦେଲି ଆଉ ଟିକେ ପୁଦିନା ପତ୍ର ମଧ୍ୟ ପକେଇ ଦେଇଥିଲି। ଆଉ ଏଇଟା ଯେଉଁ ମୋର ଘରେ ଗରମ ମସଲାଟା କରିଥିଲି, ଏଇଟା ବିରିୟାନୀରେ ପକାନ୍ତୁ, ନହେଲେ କୌଣସି ବି ନନଭେଜ୍ ଆଇଟମ୍ରେ, କରି ଆଇଟମ୍ରେ ପକାନ୍ତୁ, ଭଲ ଲାଗେ, ବହୁତ ବାସ୍ନା ଆସେ। ଯାହାହେଲେ ଘର ତିଆରି ଗରମ ମସଲାର ଗୋଟେ ଅଲଗା ହିଁ ଫ୍ଲେଭର୍ ଥାଏ।
ପକେଇଲା ପରେ ଆଉ ଟିକେ ସମୟ ଭାଜା ଭାଜି କରିଦେବି। ତାପରେ ଯେମିତି କହିଲି ମେଜରମେଣ୍ଟ କରି ପାଣି ଦେଇ ଦେଇକିରି ଗୋଟିଏ ହିଁ ସିଟି ଲଗେଇବି ମୁଁ, ନହେଲେ ଭାତଟା ବେଶୀ କଅଁଳିଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ଯେମିତି କହିଲି, ଝିଅ ଏବେ କେଉଁ ଏକ୍ଜାମଟା ଦେଉଛି, ମୋ ବହୁତ ସାଙ୍ଗଙ୍କର କମେଣ୍ଟ ଥିଲା, ତ ରିପ୍ଲାଇଟା କରିଦେଲି ଯେ ସେ କର୍ଣ୍ଣାଟକା CET ଏକ୍ଜାମଟା ଦେଉଛି। ଆଉ ଏଇଠି ଦେଖନ୍ତୁ, ସେଇଠି ତ କୁକର ସିଟି ଆସିବ, ତା ଭିତରେ ମୁଁ ତ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଥିଲି, ଦହି ପକେଇଦେବି, ତାପରେ ରାଇତା ରେଡ଼ି ହେଇଯିବ। ଆଉ ହେଲା ବାପା ଝିଅ ପାଇଁ। ଆଉ ଆମର ମଧ୍ୟ ମା ପୁଅ ଟିକେ ଟିକେ ଖାଇଦେବୁ। ଏଇ ପଲାଉ ହିଁ ଆଜିର ବ୍ରେକଫାଷ୍ଟ, ପଲାଉ ଏକା। ତ ଏଇଠି ତ ରାଇତା ରେଡ଼ି ହେଇଗଲା। ମୁଁ ଏଇଠି ରାଇତା ରେଡ଼ି କଲା ଭିତରେ ହବି ପଖାଳ ସହିତ ଖାଇବା ପାଇଁ ଆଳୁ ଟିକେ ଭାଜିବାକୁ କହିଲେ, ତ ଆଳୁ ଟିକେ ଭାଜିବି। ସେଥିପାଇଁ ସିଏ ହିଁ କହିଲେ ମୁଁ କାଟି ଦେଉଛି ଧାଇଁ ଧାଇଁକିରି, ତମେ ସିଆଡ଼େ କ'ଣ କରୁଛ କର। ସବୁ ଯାକ କଲା ସମୟ ହେବନି, ଟାଇମ୍ରେ ବାହାରିବାକୁ ପଡ଼ିବ, ଆଉ ଏ ଏକ୍ଜାମ୍ ଟାଇମ୍ରେ ତ ଲେଟ୍ କରିଦେଲେ ହେବନି ନା। ଏବେ ହବି ଆଳୁ ଆଉ ପିଆଜ କାଟିଦେଲି, ଛୋଟ ଛୋଟ କାଟି ଦେଇଛନ୍ତି ଆଳୁକୁ। ପଖାଳ ତୁଲେ ଆଳୁ ଭଜାଟା ପୁରା ଉଡ଼େଇ ବାପା ଝିଅ। ଏବେ ଝିଅ ହଷ୍ଟେଲରୁ ଆସିଲା ପରେ ନା ପୁରା ତ ପତଳା ହେଇଯାଇଛି, ଯେମିତି ଦେଖୁଥିବେ। ଖିଆପିଆ ହଷ୍ଟେଲରେ ବହୁତ ସିଏ କମ୍ କରୁଛି। ତାକୁ କେତେଦିନ ଖାଇଲା ପରେ ହଷ୍ଟେଲ ଖାନା ଯେ ସମସ୍ତେ ଜାଣିଥିବେ, ଯାହା ଛୁଆମାନେ ହଷ୍ଟେଲରେ ରହୁଥିବେ, ନହେଲେ ଯେଉଁ ଛୁଆମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ଯଦି ବାହାରେ ଜବ୍ କରୁଥିବେ, ବହୁତ ବହୁତ ଜଣ ଦେଖନ୍ତି ମଧ୍ୟ, ଛୋଟ ଛୋଟ ପିଲାମାନେ, ଆଉ ଯିଏ ଜବ୍ ବି କରନ୍ତି ବହୁତ ଜଣ ଦେଖନ୍ତି ମଧ୍ୟ, କୁହନ୍ତି ଆଣ୍ଟି ଆମେ ଘର କଥା ମନେ ପଡ଼େ ହଷ୍ଟେଲର। ଯିଏ ରହୁଛି ସେ ଜାଣିଥିବ ହେଲା, ହଷ୍ଟେଲ ଖାନା କେତେ ଦିନ ଖାଇଦେଲା ପରେ ତ ଘର ଖାନା ଆଉ କେଉଁଠି ମିଳିବ କି? ସେ ଭାତ ସନ୍ତୁଳା ହଉ, ଶାଗ ଭାତକୁ ପଖାଳ ଟିକେ ହଉ, ଘର ଖାନା ଘର ଖାନା। ତ ଝିଅ ସେଥିପାଇଁ ହଷ୍ଟେଲରେ ଆଉ ବହୁତ ଅଳ୍ପ ଅଳ୍ପ ଖାଇ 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 ଖାଇ, ଆଉ ତାକୁ କି କହିବାକୁ ନାହିଁ ସେଇଠି ଏ ଭାତ ଏତିକି ଟିକେ କ'ଣ ଖୁମ୍ପୁଡ଼ିଲା ପରେ ନେଇକିରି ସେ ପୁରା ଦେହ ପୁରା ତାର ଶୁଖି ଯାଇଛି। ମୁଁ କହିଲି ହଁ ହଉ, ଆଉ ତ ଏବେ କ'ଣ କରିପାରିବା, ଆଉ ଏତିକି ଦିନ ତ ଅଛି ବାସ୍ ଗୋଟେ, ଆଉ ବଡ଼ ହେଲେ 10-12 ଦିନର କଥା ସରିଯିବ। ତାପରେ ହଷ୍ଟେଲ ଚିନ୍ତା ଗଲା, ତାପରେ ଆଉ ଥରେ ଚିନ୍ତା କୁଆଡ଼େ ସରିବ? ଏ ଏକ୍ଜାମଟା ଦେଲା ପରେ ପୁଣି ଆଉ ଥରେ କ'ଣ ହେବ ରିଜଲ୍ଟ, ସେଥିରେ ପୁଣି ଆଉ ଥରେ ଯଦି ଭଲ ହେଲା ରିଜଲ୍ଟ, ତାହେଲେ ଆଉ ଥରେ କେଉଁଠିକି ଯିବ ପଢ଼ିବା ପାଇଁ, କ'ଣ ହେବ, ସେଇଟା ଗୋଟେ ଆଉ ଥରେ ଅଲଗା ଚିନ୍ତା। ବେଙ୍ଗଲୋର ରହିଲେ ଗୋଟେ ପ୍ରକାର ସିନା, ଆଉ ବାହାରୁ ଯଦି ପଢ଼ିବାକୁ ଗଲା ବୋଲି ତ ପୁଣି ହଷ୍ଟେଲରେ ଗଲା ରହିଲା ଆହୁରି କେତେ ବର୍ଷ ପୁରା ଏମିତି ଏମିତି ହେଇକିରି ପୁଣି ଆଗକୁ ଆଉ ଥରେ ଜବ୍ କରିବେ। ଆଉ ପିଲାମାନେ ଥରେ ବଡ଼ ହେଲା ପରେ ନା ଘର ଖାଇବା, ଘରେ ରହିବା ପୁରା କମିଯାଏ ସେମାନଙ୍କର ଧୀରେ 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 ଧୀରେ। ଏତେ ଖୁସିରେ ସବୁ ଘର ଦ୍ୱାର ସବୁ କରିବା, ପିଲାମାନଙ୍କ ସହିତ ସବୁ ଖୁସିରେ ରହିବା ବୋଲି, କିନ୍ତୁ ପିଲାମାନେ ବଡ଼ ହେଲା ପରେ ନା ଯେଉଁଠି ସେମାନଙ୍କର ପଢ଼ାପଢ଼ି, ପୁଣି ଯେଉଁଠି ଚାକିରି ଯୋଗ ଥିବ ସେଇଠିକି ଯିବେ, ଆଉ ପାଖରେ ଆଉ ରହିବାର ଚାନ୍ସ ବହୁତ କମିଯାଏ। ହେଲା କ'ଣ ଅଛି କାହା ଭାଗ୍ୟରେ ତ କହିହେବନି। ତ ଆପାର୍ଟମେଣ୍ଟରେ ଥିଲୁ, ଆପାର୍ଟମେଣ୍ଟରୁ ପୁଣି ଇଣ୍ଡିପେଣ୍ଡେଣ୍ଟ ହାଉସ୍ କିଣା ହେଲା। ତ ଇଣ୍ଡିପେଣ୍ଡେଣ୍ଟ ହାଉସ୍ଟା ସେମାନେ ବଡ଼ ହେଲେ ସେମାନଙ୍କୁ ଟିକେ ଭଲ ଲାଗିବ, ଯାହାହେଲେ ମଧ୍ୟ ଯିଏ ଯାହାର ଫ୍ଲୋରରେ ରହିବେ, ସେମାନେ ତାଙ୍କର ତାଙ୍କ ଟାଇମ୍ ସ୍ପେଣ୍ଡ କରିବେ, ସେ ସବୁ ଭାବିକିରି ଏକା ସବୁ କିଣା ହେଇଥିଲା ପ୍ରପର୍ଟି। ଆଉ ଏବେ କ'ଣ ହେଉଛି ଦେଖନ୍ତୁ। ଝିଅ ତ ଏ ଘରେ ସିଏ ଆସିଲା ପରଠୁ ବେଶୀ ସମୟ ରହିନି ଏକା, ପୁଣି ଏବେ କ'ଣ ହେବ ଆଉ ଥରେ ଆଗକୁ ଆଗକୁ ସେ ସବୁ ଭାବିଲା ସିନା କେମିତି ଲାଗୁଛି। ଏ ଭିତରେ ଦେଖନ୍ତୁ ମୋର ପଲାଉ ରେଡ଼ି ହେଇଯାଇଥିଲା। ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ଗରମ ଗରମ ପଲାଉକୁ ନା ବେଶୀ ଘାଣ୍ଟି ଦେଲେ ସେ ପୁରା ଭାଙ୍ଗିଯିବ, ଟିକେ ସମୟ ଛାଡ଼ିଦେବେ ତାପରେ ଘାଣ୍ଟିଲେ ଭଲ। କିନ୍ତୁ ମୋ ପାଖରେ ତ ସମୟ ନଥିଲା, ମୁଁ ଫଟାଫଟ ଦୁଇ ଜଣ ଯାକର ଲଞ୍ଚ ବକ୍ସରେ ବାଢ଼ିଦେବି, କାରଣ ଟିକେ ଥଣ୍ଡା ହେଲେ ପୁଣି କ୍ୟାପ୍ ପକେଇବି, ଆହୁରି ସେମାନେ ଯିବେ। ତ ଏଇଟା ମୁଁ ପଖାଳ ମଧ୍ୟ ବାଢ଼ିଦେଲି ଝିଅ ପାଇଁ ଆଉ ହବିଙ୍କ ପାଇଁ। ହବି ରେଡ଼ି ହେଇକିରି ଆସୁଛନ୍ତି, ଝିଅ ଆଗ ରେଡ଼ି ହେଇଗଲା। ସିଏ ରେଡ଼ି ହେଇକି ଟିକେ ସମୟ ବସିବ, ତାର ଟିକେ ଟିକେ ଆଉଥରେ କ'ଣ ଯେ ରିଭିଜନ୍ ଟିକେ କରିବ। ଯିବା ଟାଇମ୍ ହେଇଗଲେ ଯେତେ ଯାହା ପଢ଼ିଥିଲେ ମଧ୍ୟ ପରୀକ୍ଷା ଦିନ ଆଉ ପରୀକ୍ଷା ଟାଇମ୍ରେ ଛାତି ପୁରା ଧଡ଼ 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 ହେବ। ତ ସେଥିପାଇଁ ସିଏ ତ ଆଗରୁ ରେଡ଼ି ହେଇଥିଲା। ତ ଆସିଗଲା ଝିଅ, ଏବେ ଝିଅ ଖାଇ ପକେଇବ, ତାପରେ ହବି ଆସିଲେ ଖାଇବେ। ଗୁଡ୍ ମର୍ଣ୍ଣିଂ ଝିଅ।
Good morning.
Pulao ଦେଇଦେଇଛି, ଏଇଟା ହ୍ୱାଇଟ୍ଟା ତୋ ପାଇଁ, ଏଇଟା ପାପା ପାଇଁ ଟିକେ ଅଧିକ ଦେଇଛି ଏଇଟା, ଏଇଟା ତୋ ପାଇଁ। ରାଇତା କମନ୍ ଦେଇଦେଇଛି, ସ୍ପୁନ୍ରେ ଖାଇବ। ହଁ, ଯାହାର ତାର ଅଲଗା ଦେଇଦେଉଛି ରାଇତା ମଧ୍ୟ।
ଛୋଟ ଛୋଟ ଟିଫିନ୍ ବକ୍ସ ଦେଇଦେବି ତ। ରେଡ଼୍ କଲର୍ଟା କାଇଁ? ଦେଇଦେଇ ଯାର ତାର ଅଲଗା। ତ ଏଇଠି ଝିଅ ତାର ପଖାଳ ଭାତକୁ ଆଳୁ ଭଜା ଖାଉଛି। ଏବେ ସେ ଯେତିକି ଦିନ ହଷ୍ଟେଲରେ ଆସିଛି ନା, ମୁଁ ଭାବିଥିଲି ଯେ ତାକୁ ଯେମିତି ମଧ୍ୟ ଦିନକୁ ଥରୁଟେ ତାକୁ ପଖାଳ ଦେବି। ତାର ପୁରା ଗରମ ଯେମିତି ହେଉଛି ନା, ତା ପେଟ ଟିକେ ଥଣ୍ଡା ରହୁ, ତାକୁ ଟିକେ ଭଲ ଲାଗିବ। କାରଣ ଆଉ ବାହାରକୁ ଆମର ଘର ଛଡ଼ା, ଓଡ଼ିଶା ଛଡ଼ା କୁଆଡ଼େ ବି ବାହାରକୁ ଗଲେ ଆଉ ପଖାଳ ତ ମିଳିବନି। ସେଥିପାଇଁ ଏକା ସେ ଘରକୁ ଆସିଛି, ମୁଁ ତୁ ଯା, ଆଉ ଯାହା ଖାଉଛୁ ଖା, କିନ୍ତୁ ଦିନକୁ ଥରୁଟେ ତୁ ପଖାଳ ଖା। 2-4 ଦିନ ଯେଉଁ ଆସୁଛୁ ରହୁଛୁ, ବାସ୍ ଏବେ ଖାଇକିରି ଟିକେ ଆଟଲିଷ୍ଟ ଟିକେ ଭଲ ନ ଦେଖାହେଲେ ମଧ୍ୟ ମୋତେ ଟିକେ ଶାନ୍ତି ଲାଗିବ ବୋଲି ତାକୁ ବାସ୍ ମୁଁ ଦେଲି। ସିଏ ବି ଖାଇଦିଏ ଖୁସିରେ, ତାକୁ ବି ତ ପଖାଳ ବହୁତ ଇଚ୍ଛା। ତ ଏଇଟା ପୁଲାଉ ଆଉ ରାଇତା ବାପା ଝିଅ ପାଇଁ ଅଲଗା ଅଲଗା ସବୁ ବାଢ଼ିଦେଲି। ପ୍ରଥମେ ଭାବୁଥିଲି ରାଇତାଟା ଅଲଗା ଦେବି ବୋଲି, ତାପରେ ଭାବିଲି ଯେ ଖାଇବା ପାଇଁ କଞ୍ଜଷ୍ଟେଡ଼ ହେବ, ଦୁଇ ଜଣ ଯାକ ଶାନ୍ତିରେ ଖାଇପାରିବେନି ବୋଲି ସବୁ ଅଲଗା ଅଲଗା ଏକା ସବୁ ବାଢ଼ିଦେଲି। ଅଲଗା ଅଲଗା ବ୍ୟାଗ୍ରେ ମଧ୍ୟ ପ୍ୟାକ୍ କରି ରଖିଦେବି। ଏଇଟା ତମର ଲଞ୍ଚ ବ୍ୟାଗ୍ଟା ହେଲା, ଏଇଟା ତମରଟା, ଏଇଟା ଝିଅର ଲଞ୍ଚ ବ୍ୟାଗ୍ଟା।
ଦୁଇଟା।
ଯାର ତ ଅଲଗା ଦେଇଛି। ରାଇତା ବିରିୟାନୀ କେମିତି ଖାଇବ? ରୁଟି ଭଜା ସିନା। ହଁ, ଝିଅ ଖାଇସାରିଲାଣି।
ଓକେ।
ଝିଅ ଖାଇକିରି ଟିକେ ସେ ବସିବ, ତାପରେ ବାହାରିବ ନା। ତ ପାଣି ବୋତଲ ତ ବ୍ୟାଗ୍ ରଖିଦେଇଛି ଝିଅ। ତୋର ତ ପୁରା ପ୍ଲେନ୍ ଦରକାର ନା, ରଖିଦେଇଛି ସେଇଟାରେ। ସେଲ୍ଫ ଆଜି ଭଲ ଭାବରେ କ୍ଲିନ୍ କରିଦେଲା ମେନକା। ଏସବୁ ବୋତଲ ଯାକ, ଜାର୍ ଯାକ ମଧ୍ୟ ସଫା କରିଦେଲା, ଧୋଇଦେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ ତ କାମ ସରିଲାଣି, ପୂଜା ବି ମୋର ସରିଲାଣି। ଏବେ ମେନକା ଯିବ। ସେ ଆଜି ପଲାଉ ବନେଇଥିଲି, ଆସିଲା ମେନକା ଚା ବନେଇକି ଦେଲା, ଚା ପିଇଲୁ। ତାପରେ ସବୁ ସେ କିଚେନ୍ର ସେଲ୍ଫ ଗଲା, ଦିଦି ଏଇଟା ଟିକେ ଅଏଲ୍ ଅଏଲ୍ ହେଇଯାଇଥିଲା ତ ମୁଁ ଆଉ କେବେଠୁ କରିନଥିଲି, ତ କହିଲି ଦିଦି ମୁଁ ଏଇଟା ସଫା କରିଦେଉଛି ବୋଲି। ତାକୁ ଗନ୍ଧିଆ ଦିଶିଲା ବୋଲି ସେ ନିଜେ ନିଜେ କରିଦେବ। ତାର ସେ କିଚେନ୍ର ସେଲ୍ଫଟା, ସେ କାଚ ଯାକ ସବୁ ଜାର୍ ଯାକ ଉପରଟା ପୋଛି ଦେଉଥିଲି, ଜାର୍ ଯାକ ଆଉ ସଫା କାହିଁ ନଥିଲା, ତ ସେ ସବୁ ସେ ଜାର୍ ଯାକ ସବୁ ସଫା କରିଦେଲା। ଆଉ ବେଙ୍ଗଲୋରରେ ଝାଳ କେବେ ଏମିତି ବାହାରିବାର ମୁଁ ଜାଣିନଥିଲି। ଏ ବର୍ଷ ସମସ୍ତଙ୍କ ଦେହରେ ଝାଳ, ମୋ ଦେହରେ ବହୁତ କମ୍ ଝାଳ ବାହାରେ। ମୁଁ ଓଡ଼ିଶା ଗଲେ ଏକା ମୋ ଦେହରେ ଝାଳ ବାହାରିବ। ଆଉ ମୋର ନା ଦେହରେ ଛାଡ଼ନ୍ତୁ, ମୋର ବେଶୀ ଝାଳ ହେବ ନାକରେ ହେଲା। କୁହନ୍ତି ନାକରେ ଝାଳ ଯାର ସେ ବେଶୀ ରାଗି ବୋଲି। ଏବେ ତ କୁହନ୍ତୁନି ଯେଉଁ ଗରମ, 2 ଦିନ ହେଲା। କାଲି ଟିକେ ବେଶୀ ଗରମ ହେଉଥିଲା, ମଝିରେ 3 ଦିନ ଥଣ୍ଡା ଲାଗିଲା, ଆଉ ଥରେ କାଲିଠୁ ଟିକେ ଗରମ, ଖାଲି ତ ଗରମ ଗରମ ଗରମ। ଓଡ଼ିଶାରେ ତ ଆମର ଭୟଙ୍କର ଗରମ ହେଉଥିବ। ଆଉ ଏବେ ଏଇଠି ବୋଧେ ମାନେ ବର୍ଷା ହେଇଯିବ। ଆଜି ହବି କହୁଥିଲେ କି ବର୍ଷା ଏ ସପ୍ତାହରେ ହେଇଯିବ ବୋଲି। ମୁଁ କିନ୍ତି ଦିଏ ତମକୁ ଜ୍ୟୋତିଷ ବାଣୀ କେଉଁଠୁ ଆଇଲା କି ନାଇଁ ଦେଖୁଥିଲି ବୋଲି କହିଲେ। ମୁଁ କହିଲି ସେ ତାର ତ ଲେଖୁଛି ବର୍ଷା ହେବ ବର୍ଷା ହେବ, କାହିଁ ଗୋଟେ ଡ୍ରପ୍ ହେଲେ ବର୍ଷା ପଡ଼ୁନି। କାଲି ତ ପିଲା ଝିଅ ମୁଁ ସବୁ ଖିଆପିଆ ସରିଲା ପରେ ଛାତ ଉପରେ ପୁରା ଯାଇକି ଶୋଇଥିଲୁ। ଆଉ ଟିକେ ସମୟ 11:40 ଯାଇ ନା 11:35 ଯାଇ ଶୋଇଲୁ, ତାପରେ ଆସିଲୁ ତଳକୁ। ହେଲା କେତେ ମୋତେ ଡର ଲାଗୁଛି ଛାତ ଉପରେ ଶୋଇବା ପାଇଁ। କେତେ ଜଣଙ୍କର ଖାଲି ଫ୍ୟାମିଲି ପୁରା ଛାତ ଉପରେ ଶୋଇଥିଲେ, ଯାହାର ଏସି ନାହିଁ ଆମ ପରିଆ ନା, ସେମାନେ ଛାତରେ ଏକା ଶୋଇବେ। ଆମର ହେଲେ ଏସି ଲଗେଇନୁ। ପିଲାମାନେ କହୁଛନ୍ତି ଆଣିଦିଅ ଆଣିଦିଅ। ମୁଁ କହିଲି ଏବେ ଲଗେଇଥିଲେ, ଆଗରୁ ଲଗେଇଥିଲେ ହେଇଥାନ୍ତା, ଏବେ କ'ଣ ଆଉ ଯେମିତି ହେଲେ ମଧ୍ୟ ସପ୍ତାହଟେ 10 ଦିନ ପରେ ବର୍ଷା ହେଇଗଲେ ବାଙ୍ଗାଲୋର ଥଣ୍ଡା ହେଇଯିବ। ସେଥିପାଇଁକା ମୁଁ କହୁଛି ଆଉ କ'ଣ ପାଇଁ ବର୍ଷରେ ଆଉ ଥରେ ଏସି ଲାଗିବନି, ତାଠୁ ଭଲ ଏ ବର୍ଷ ଲାଷ୍ଟ ଆଡ଼ୁ ମାନେ ଖରାଦିନ ଆସି ଆଗରୁ ଆଉ ଲଗେଇଦେବା ଯେ 2-3 ମାସ ଆଟଲିଷ୍ଟ ତୁମେ ଏସିରେ ଏନ୍ଜୟ କରିବ ବୋଲି। ଏବେ ଲଗଉ ଲଗଉ ଏକା ବର୍ଷା ହେବ, ପୁଣି ଆଉ କିଛି ଏସିର କାମ ନାହିଁ, ଫ୍ୟାନ୍ର ତ କାମ ନାହିଁ। ବେଙ୍ଗଲୋର ଥଣ୍ଡା ହେଇଗଲେ ଆଉ ବୋଲେ ମୁଁ ଏକା ଟିକେ କଞ୍ଜୁସ ହେଇ ହେଇକିରି ଆଉ ଲଗଉନି। ତ ଏମିତି ଏକା ଆଉ ହେଲା। ନେକ୍ସଟ ବର୍ଷ ଯେମିତି ଲଗେଇଦେବା। ଏମିତି ଖରା ହେଲା ନା, ଆଉ ରହିହେବନି ବାଙ୍ଗାଲୋରରେ ନ ବିନା ଏସିରେ। ମୁଁ ତ ଖୋସା ଏକା ପକେଇ ଦେଉଛି, ଶାନ୍ତି ଲାଗୁଛି ଖୋସା ପକେଇଦେଲେ। ତ ମେନକା ଗଲା ନା, ଚାବି ପକେଇବା ପାଇଁ ଆସିଥିଲି, ମୁଁ ଯିବି ଉପରକୁ। ଏଇଟା କାଲି ଲାଗିଲା ରାତିରେ ଏ କ୍ୟାବିନେଟ୍ଟା, ଆଉ ଗୋଟେ ବି କ୍ୟାବିନେଟ୍ ଲାଗିବ। ଏଇଟା ପେଣ୍ଟ ହେଇସାରିଲା ପରେ ଏଇଟା ପ୍ଲାଷ୍ଟର କରିବାକୁ ଆସିନାହାନ୍ତି, କହିଲେ ଆସିବେ ବୋଲି, ସଣ୍ଡେରେ ଏକା ଆସିବେ ବୋଧେ। ଆଉ 2-4 ଦିନ ପାଣି ପକାଇବାକୁ କହିଥିଲେ, ପାଣି ପକେଇକି ସବୁ ସେ ପୁରା ଇଏ ହେଇଛି, ମାତ୍ର ଆସିନାହାନ୍ତି। ଆସିଲେ ପ୍ଲାଷ୍ଟର ହେଲେ ପେଣ୍ଟ ହେବ, ଉପରଟାକୁ ପେଣ୍ଟ କରାଯିବ ପୁରା ଉପରଟାକୁ। ଯେଉଁ ଆଉ ଥରେ ସବୁ ଖୋଳା ଖୋଳି ସବୁ ହେଇଥିଲା ନା, ସବୁ ଗନ୍ଧିଆ ହେଇଯାଇଛି। କାଲି ସଣ୍ଡେ ଦିନ ଆସିବେ, କାଲି ଆସିଲେ ଆସିବେ, ନହେଲେ ସଣ୍ଡେରେ ଆସିବେ। ହେଲା, ଆସିବେ, ପେଣ୍ଟ କାମ ହେବ। ତାପରେ ଏଇଟା ମଧ୍ୟ ଏ ରୁମ୍ଟା ଅଳ୍ପ ଏକା, ଏଇଟାକୁ ମଧ୍ୟ କରିଦେବୁ, ବ୍ଲୁ କାନ୍ଥଟା ମଧ୍ୟ ହ୍ୱାଇଟ୍ ହିଁ କରିଦେବୁ। ଏସବୁ ପୂଜା ସବୁ ହେଇଥିଲା ନା, ସବୁ କରିଦେଲା ଟିକେ ଭଲ ଦେଖାଯିବ ସବୁ। ଯାହାହେଲେ ମଧ୍ୟ କ'ଣ ଯେ ଖୋଳାଖୋଳି କାମରେ ଧୂଳି ହେଇଯାଏ। ତ ସେ ରୁମ୍ଟା ଠିକ୍ ଅଛି, ସଫା କରିଦେଇଦେଲେ ଠିକ୍ ହେଇଯିବ। ସବୁ ତ କରାହେଇଥିଲା, ଏବେ 2 ମାସ ତଳେ ହିଁ ତ ପେଣ୍ଟ ହେଇଥିଲା। ଏ କ୍ୟାବିନେଟ୍ଟା ବସିଗଲା, ଏଇଟା ବଡ଼ କ୍ୟାବିନେଟ୍ଟା, ବହୁତ ସାରା ଜିନିଷ ରହିଯିବ ଏଠି। ସବୁ ରେଡ଼ି ହେଲା ପରେ ଆଉ ଥରେ ମାସେ 2 ମାସ ପରେ ରେଣ୍ଟ ଦେଖାହେବ। ଆଉ ଏମିତି ସବୁ ପୋଛା ବରା ସବୁ କ୍ଲିନ୍ କରାହେଇକିରି ଦିଆହେଇଯିବ। ଆଉ ଗୋଟେ ଏଇଠି ଗୋଟେ ଲଗେଇଦେବି ଅଛି, ଆଉ ଗୋଟେ କ୍ୟାବିନେଟ୍ଟେ ଏଇଠି ଲଗେଇଦେଲେ ହଠାତ୍ କେଉଁ ହାତ ପାଖରେ ଗ୍ଲାସ୍ ବଗେରା ସବୁ ରଖିବା ପାଇଁ। ଆଉ ସେଠି ତ ସବୁ ମସଲା ମସଲି ଡବା ସବୁ ରହିଯିବ, ବହୁତ ସାରା ଜିନିଷ ରହିବା ପାଇଁ। ଆଉ ଏଇଟା କ୍ୟାବିନେଟ୍ଟା। ତ ତଳେ ବାସନ ସବୁ ରଖିବା ପାଇଁ ମଧ୍ୟ ଷ୍ଟୋରେଜଟା ଦିଆହେଇଯାଇଛି। ତାପରେ ଏଇଠି ଡୋର୍ ଲାଗିଯିବ ସବୁ। ଆଉ ଟିକେ ଟିକେ ଅଛି କାର୍ପେଣ୍ଟର କାମ ଏଇଠି କରାହେବ, ଟାଇମ୍ ଲାଗିବ, ଧୀରେ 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 କରାହେଉଛି। ଆଉ ସେମାନେ ଫ୍ରି ନାହାନ୍ତି ନା, ବଡ଼ ବଡ଼ କାମ ଧରିଛନ୍ତି, ଛୋଟ ଛୋଟ କାମକୁ ସେମାନେ ଶନିବାର ରବିବାର ନହେଲେ ଏମିତି ଇଭିନିଂ ଟାଇମ୍ରେ କେତେବେଳେ ଫ୍ରି ହେଲେ ଆସୁଛନ୍ତି, କରୁଛନ୍ତି। ବଡ଼ ପୁରା କାମ ସେମାନେ କରି, ଆଉ ଛୋଟ ଛୋଟ ଏମିତି କାମକୁ ସେମାନେ ଯେଉଁଠି କାମ କରୁଛନ୍ତି, ସେ ସବୁ କାମ ସରିଲା ପରେ ୱିକ୍ ଡେଜ୍ରେ ନହେଲେ ଏମିତି କେତେବେଳେ ସନ୍ଧ୍ୟାବେଳେ ଏମିତି ସମୟ ହେଲେ ଆସିକି କରିଦିଅନ୍ତି। ହଁ, ଆରାମସେ କର, ଆମକୁ କିଛି ତନ୍ଦ୍ରା ମଧ୍ୟ ନାହିଁ, ମାସେ ନିଅ 2 ମାସ ନିଅ, ଅଛନ୍ତି ଏମିତି ରେଡ଼ି କରି ରଖିଦେଲେ ଆଗକୁ ରେଣ୍ଟରେ ଦିଆହେବ। କିଛି ତନ୍ଦ୍ରା ଏକା ନାହିଁ, ଯେବେ ହେଉଛି ହଉ। ଏ ଫ୍ଲୋର ସେମିତି ତ କିଏ ଆଇବାକୁ ନାହିଁ ଯିବାକୁ ନାହିଁ, ଚାବି ପଡ଼ି ଏକା ରହୁଛି। ଗେଟ୍ ଚାବିଟା ଭିତରେ ରଖି ଚାବି ପକେଇଦେଲି କି ବୋଲେ କିଏ ଜାଣିବ, ବୁଦ୍ଧି ବୋଇଲେ ହେଲା। ଏତେ ଭରି ଭରିକିରି ବୁଦ୍ଧି ଅଛି ଯେ କେଉଁଠି ରଖି ଚାବିଟା, ଏଇଠି ରଖିଦେଲି ଦେଖନ୍ତୁ। କି ବୁଦ୍ଧି ଲୋ ମୋର, ହେଲେ ହେଲେ ଟିକେ ଦେଖୁଛନ୍ତି ଗରବ ଦେଖି, ଏତେ ବୁଦ୍ଧି ଅଛି, ଗରବ ଟିକେ ନାହିଁ।